ଖୋଲିଦେଲା ଉଦ୍ୟାନ କୃଷି ବିଭାଗର ମହାଦୁର୍ନୀତିର ପେଡ଼ି। କାହା ଗର୍ଭରେ ପଶିଛି ଦୁର୍ନୀତି ଟଙ୍କା? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର କଥା। ଉଦ୍ୟାନ କୃଷି ବିଭାଗର ନଡ଼ିଆ ଚାରା, କାଜୁ ଚାରା ଓ ମନରେଗା ଯୋଜନାରେ ଆଖିବୁଜା ଦୁର୍ନୀତିର ପୋଲ ଖୋଲିଦେଲା ଆରଟିଆଇ ତଥ୍ୟ, ଯାହାକୁ ନେଇ ଧୀରେ ଧୀରେ ଜନଅସନ୍ତୋଷ ବଢ଼ିବାରେ ଲାଗିଛି। ଯାହାକି ଏରସମା ବ୍ଲକର କୁଞ୍ଜକୋଠି କନାଗୁଳି ଗ୍ରାମରେ ଶତାଧିକ ପାନବରଜ ଚାଷୀଙ୍କ ନାମରେ ଜାଲ ଦସ୍ତଖତ କରି କିଛି ହାତ ଗଣତି ଚାଷୀମାନଙ୍କୁ ଟଙ୍କା ଦେଇ ଶତାଧିକ ପାନ ଚାଷୀଙ୍କ ନାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍ କରାଯାଇଥିବାକୁ ନେଇ ମନ୍ମଥ ଚନ୍ଦ୍ର ଦାସ ମଗାଇଥିବା ଆରଟିଆଇ ତଥ୍ୟ ଖୋଲିଦେଇଛି ଉଦ୍ୟାନ କୃଷି ବିଭାଗର ଦୁର୍ନୀତିର ପୋଲ। ଏଠି ଦୁର୍ନୀତି ସାଜିଥିଲା ନୀତି, ବାଡ଼ ଖାଉଥିଲା କ୍ଷେତ। ଗୋଟିଏ ପଟେ ସରକାର ସ୍ୱଚ୍ଛତାର କଥା କହୁଥିବା ବେଳେ ମହାଦୁର୍ନୀତି କାହା ଇଙ୍ଗିତରେ ହେଉଥିଲା, ଆଉ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ତାହାକୁ ନେଇ ଚାଲିଛି ଚର୍ଚ୍ଚା। ନା ଏଠି ରକ୍ଷକ ସାଜୁଥିଲେ ଭକ୍ଷକ? ଦୁର୍ନୀତି ଟଙ୍କାକୁ ଭାଗ ନେଇ ଦେଉଥିଲେ କି ଦୁର୍ନୀତି ସୁରକ୍ଷା? ଏବେ ଏହି ମହାଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଦୁର୍ନୀତି ଟଙ୍କା ବସିଥିବା ଗର୍ଭକୁ ସୁରକ୍ଷା ଦିଆଯିବ, ତାହା ଦେଖିବାକୁ ବାକି ରହିଲା।
ମନ୍ମଥ ଚନ୍ଦ୍ର ଦାସ।
ଗାଁ ନାଁ କ'ଣ?
କନାଗୁଳି।
ପଞ୍ଚାୟତ?
କୁଞ୍ଜଡ଼ି ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ହେଉଛି, ମୁଁ ସାଧାରଣ ନାଗରିକ। ସାଧାରଣ ନାଗରିକତାରେ ଆମର ଲୋକମାନେ ତ ଅସୁବିଧାର ହେଉଥିଲେ, ସେ ହର୍ଟିକଲଚର ହଉ, ଅନ୍ୟାନ୍ୟ ବାବଦରେ ସବୁଥିରେ ମାନେ ଅସୁବିଧା ହେବାରୁ ମୋତେ ମୋ କତିରେ ଅଭିଯୋଗ କଲେ। ଅଭିଯୋଗ ମୋର ଡାଉଟ୍ ହେଲା। 24 ବର୍ଷ ଶାସନ ପରେ ଯେତେ ଏ ଶାସନ ଆମର ବିଜେପି ଶାସନ ଆସିଲା, ଶାସନ ପରେ ମୁଁ ଆରଟିରେ ମାଗିଲି ହର୍ଟିକଲଚର। ଆରଟିରେ ମାଗିଲା ପରେ ମୋତେ କାଗଜ ଦେଇଛନ୍ତି, ତାର ଦସ୍ତଖତ ଫଲ୍ସ ଦସ୍ତଖତ ହେଇଛି, ଜାଲିଆତି ଚାଲିଛି। ତାପରେ 600 ଲୋକଙ୍କର ଜାଲିଆତିରେ ଫଲ୍ସ ବିଲ୍ ସବୁ ହେଇଛି ହର୍ଟିକଲଚର। ମୋର ମୋବାଇଲ ସବୁ ମେସେଜ୍ ଆସୁଥିଲା। ଆସିଲା ପରେ ସେଇ ମୋତେ ଦେଖିଲା ପରେ ମୁଁ କାହିଁ ଡାଉଟ୍ ହେଲା, ମୁଁ କାହିଁ ଆରଟିରେ ମାଗିଲି। ଆରଟିରେ ମାଗିଲା ବେଳକୁ ଲୋକଙ୍କର ସବୁ ସିଷ୍ଟମଟା ଆସିଲା ଯେ ତାଙ୍କ ନାଁ, ତାଙ୍କ ଆଧାର ଏବଂ ତାଙ୍କ ଦସ୍ତଖତ ନାହିଁ, ତାଙ୍କ ଦସ୍ତଖତ ନାହିଁ।
କ'ଣ ହେଇଛି?
ତାଙ୍କ ଦସ୍ତଖତ, ତାଙ୍କ ପଇସା ସବୁ ଉଠି ଯାଇଛନ୍ତି। ତାଙ୍କର ବୋର୍ଡ଼ କରିଛନ୍ତି, କାହାର ବୋର୍ଡ଼ ହେଇଛି, କାହାର ବୋର୍ଡ଼ ହେଇନି, ତାଙ୍କୁ ସବୁ ଏମିତି କରି ପଇସା ସବୁ କରିଚାଲିଛନ୍ତି।
ଚାଷୀ ପଇସା ପାଇଛନ୍ତି?
ଚାଷୀ କିଛି ପଇସା ଚାରଣା ପାଇଛନ୍ତି, ବାରଣା ପାଇନାହାନ୍ତି।
ତ ଏଭଳି ଲୁଟ୍ କରାହେଇଛି, ଏ ବିଷୟରେ ଅଭିଯୋଗ କୋଉଠି କରିଥିଲେ?
ଅଭିଯୋଗ ମୁଁ ଆରଟିର ଅଫିସରେ କରିଥିଲି, ଏରସମା ବ୍ଲକର ଅଭିଯୋଗ କରିଥିଲି। ଏ ବାବଦରେ କେହି ଶୁଣୁନାହାନ୍ତି।
ତ କ'ଣ ଦାବି ରହୁଛି?
ଦାବି ହେଉଛି ଆମ ଲୋକଙ୍କର ମାନେ ତାଙ୍କ ଆକାଉଣ୍ଟ କି ପଇସା ଆସିବା ଦରକାର, ଲୋକଙ୍କ ସୁବିଧା ଦରକାର। ଜଣାଇଲା ପରେ କହିଲେ ଯେ ଉପର ଅଫିସ ଜଣାଅ। ସିଏ ବି ଏକଥା ଆମ କଥା ଶୁଣୁନାହାନ୍ତି। ଆମେ ଆରଟି ମାଗିଲା ପରେ ବି ତାକୁ ଆମ କାଗଜ ଦେଉନାହାନ୍ତି, କାରଣ ତାଙ୍କ 24 ଶାସନ ଥିଲା, ସେ ଶାସନକୁ ସେ ଆଖି ବୁଜା ଚଳାଉଥିଲେ।
ତ ଆପଣଙ୍କ ସରପଞ୍ଚ କ'ଣ କରୁଥିଲେ?
ସରପଞ୍ଚ ବର୍ତ୍ତମାନ ମୃତ୍ୟୁ ଅଛନ୍ତି। ସେ ତାଙ୍କ ଅନିବାର୍ଯ୍ୟରେ ଅଲଗା ମାନେ ତାଙ୍କର ଚଲେଇଛନ୍ତି, ମାନେ ନା ହେଉଛି ମିଟିଂ ହେଉଛି ନା କିଛି ହେଇକି ତାଙ୍କର ମନ ହେଉଛି ଚଲାଉଛନ୍ତି, ମନ ମୁଖିଆ ଚଲାଉଛନ୍ତି।
ତ ସରପଞ୍ଚ ଅସୁସ୍ଥ ଥିବାର ସୁଯୋଗ ନେଇ ଏଭଳି ଲୁଟ୍
ଏମାନେ କରୁଛନ୍ତି। ଜାଣନ୍ତୁ, ପବ୍ଲିକ ମାନେ ତାର କିଛି ମାନେ ପାଖ ଲୋକ ଏମାନେ ଏ କାମ ସବୁ କରିଚାଲିଛନ୍ତି।
କେଉଁମାନେ କରୁଛନ୍ତି?
ପାଖ ଲୋକ ତ ସେ ବିଜେଡ଼ି ଦଳ ମାନେ, ଦଲିଆ ସବୁ ମାନେ କରୁଛନ୍ତି।
ତ ବର୍ତ୍ତମାନର ଯେଉଁ ବିଧାୟକ ଅଛନ୍ତି, ଆପଣ ସେ ବିଷୟରେ ତାଙ୍କୁ ଅବଗତ କରିଛନ୍ତି?
ହଁ, ଜଣେଇଥିଲୁ। ସେ କହିଲେ ବୁଝିବା କଲେ। ଆମ ବିଧାୟକ କହିଲେ ସତ୍ୟ ଭାଇ ଯେ କଲେ ଜଣେଇବେ କି ଶାରଦା ଭାଇ କହିଥିଲେ ଆମେ କହିଲେ ଜଣେଇବେ, କହିଲେ ବୁଝିବା ବୁଝିବା ବୋଲି ଆପଣ କିଛି ବୁଝୁନାହାନ୍ତି।
ଶ୍ରଦ୍ଧାଞ୍ଜଳି ସ୍ୱାଇଁ।
କ'ଣ ରହିଛି ଆପଣଙ୍କର ଅଭିଯୋଗ ଏଠି?
ହର୍ଟିକଲଚରରେ ଫଲ୍ସ ବିଲ୍ କରି ନେଇଯାଇଛନ୍ତି ସବୁ। ଆଧାର କହିଲେ ହେଉଛି ଯେଉଁ ଆକାଉଣ୍ଟ ଇଏ ଦିଅ, ଫଟୋ ଇଏ ଉଠେଇକିରି ଗଛ ଚାରା ଲଗେଇବେ ବୋଲି ଫଲ୍ସ ବିଲ୍ କରି ନେଇଯାଇଛନ୍ତି। ପ୍ରଶାସନ ଅଧିକାରୀ ଯେଉଁମାନେ ଆସିଥିଲେ ଫଟୋ ଉଠେଇକି ଇଏ କରିକି, ସେଇମାନେ ତ ନେଇଛନ୍ତି, ଆଉ କେଉଁମାନେ ନେବେ?
ତ ଆପଣଙ୍କ ନାଁରେ ପଇସା ଉଠିଛି ବୋଲି ଆପଣ କେମିତି ଜାଣିଲେ?
ମେସେଜ ଆଇଲା, ହର୍ଟିକଲଚର ଇଏରୁ ଗଛ ଚାରା ଲଗେଇକି ତମ ଆମ ନାଁରୁ ପଇସା ଇଏ ଯାଇଛି ବୋଲି।
କେତେ ଟଙ୍କା ଯାଇଛି?
କେତେ ଟଙ୍କା ସେମାନେ ନେଇଛନ୍ତି ଲୁଟ୍ କରି ଆମେ ନିହାତି ବି 20,000 ବି ତା ଉପରକୁ ନେଇଛନ୍ତି ନା।
କେବେ ଜାଣିବାକୁ ପାଇଲେ? କେବେ ଜାଣିବାକୁ ପାଇଲେ ଏ ସମ୍ବନ୍ଧରେ?
ଏବେ ଆମେ ଜାଣିବାକୁ ପାଇଲୁ। ଏବେ ଆମେ ଜାଣିବାକୁ ପାଇଲୁ ଯେ ଦେଖିଲା ବେଳକୁ ସେମାନେ ଫଲ୍ସ ବିଲ୍ କରି ନେଇଯାଇଛନ୍ତି। ଆମେ ଗରିବ ଲୋକ, ଆମେ ମୂଲ ମଜୁରୀ ନେଇ ଖାଇବୁ। ଆପଣମାନେ ଏମିତି ଯଦି ଲୁଟ୍ କରି ନେବେ, ଦେଶ କ'ଣ ଗୋଟା ଇଏ?
ଆପଣଙ୍କର ଏକା ଉଠିଛି ନା ପଞ୍ଚାୟତରେ ଆଉ ଅନ୍ୟ ଚାଷୀମାନଙ୍କର?
ସମସ୍ତଙ୍କ, ବହୁତ ଲୋକଙ୍କର ଏମିତି ଯାଇଛି, କୋଡ଼ିଏ କୋଡ଼ିଏ ଲୋକଙ୍କର ଯାଇଛି। ପେଟ ପାଟି ସେମାନେ ଗରିବ ଲୋକ, ସମସ୍ତେ ମୂଲ ମଜୁରୀ ନାଗିଲେ ଖାଇବେ। ଆପଣମାନେ ଯଦି ଏମିତି କରିବେ, ଆମେ କେମିତି, ଆମେ କ'ଣ ଆପଣମାନଙ୍କ ପାଇଁ ଏମିତି ଇଏ କରିଥିଲୁ? ଯାହା ରାଜ୍ୟରେ ଇଏକୁ ଓହ୍ଲେଇବ, ଆମେ ସେଇ ଇଏରେ ଯିବୁ। ଆଉ ସରକାରଙ୍କୁ ଆପତ୍ତି କରିବୁ ଯେ ଆମକୁ ଆମର ଯିଏ ସବୁ ଲୁଟ୍ ନେଇଛି, ଲୁଟ୍ କରି ଆପଣ ତାଙ୍କୁ କିଛି ଇଏ କଲେ ଆମେ ତାଙ୍କ ଇଏରେ ଅଭିଯୋଗ କରିବୁ।
ପରିଚୟ ନା?
ଆଜ୍ଞା, ମୋ ନାଁ ଶିବପ୍ରସାଦ ସେଠୀ, ଘର କନାଗୁଳି, କୁଞ୍ଜଗୋଟି ପଞ୍ଚାୟତ ଗ୍ରାମ, କୁଞ୍ଜଗୋଟି ପଞ୍ଚାୟତର।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ସାର୍ ଏଇ ହେଉଛି, ଆମର ଏଠିକାରେ ଏତେ ଦୁର୍ନୀତି ଚାଲିଛି ଚାଷ ଉପରେ, ହର୍ଟିକଲଚର ଉପରେ। ହର୍ଟିକଲଚର ଲୋକମାନଙ୍କ ପାଖରେ ଏଠି ବହୁତ ଲୋକ ନା ହର୍ଟିକଲଚର ହେଇଛି, କିନ୍ତୁ ପଇସା ସମସ୍ତଙ୍କର ଉଠି ଯାଇଛି, ପଇସା କାହାର ପାଇନାହାନ୍ତି। ପାନ ବର୍ଜ୍ୟରେ ଏଇଭଳି ଅବସ୍ଥା। ଲୋକଙ୍କର ନାଁରେ, ବିଭିନ୍ନ ଲୋକଙ୍କ ନାଁରେ ସବୁ ପାନ ବର୍ଜ୍ୟ ଭଙ୍ଗାରୁଜା ହେଇ ଯାଇଛି, ଲିଷ୍ଟ ଯାଇଛି, କିନ୍ତୁ ପଇସା ପାଇଛନ୍ତି ଅନ୍ୟ ଲୋକ। ଜଣଙ୍କର ଯାହାର ବର୍ଜ୍ୟ, କିନ୍ତୁ ସିଏ ଦେଖେଇଛି ବର୍ଜ୍ୟକୁ, କିନ୍ତୁ ପଇସା ଅନ୍ୟ ନାଁରେ ଉଠିଛି, ତା ନାଁରେ କିଛି ନାହିଁ ପଇସା। ହର୍ଟିକଲଚର ସେଇ ଅବସ୍ଥା ସବୁ ହେବା ପାଇଁ ଆମେ ଯେଉଁଠି କମ୍ପ୍ଲେନ୍ କରିବୁ, କମ୍ପ୍ଲେନ୍ ପାଖରେ କମ୍ପ୍ଲେନ୍ ହେଇପାରୁନି। କାରଣ ବିଜେଡ଼ି ସରକାର ରହିଲା, ତାଙ୍କର ମଜବୁତ ରହିଲା ଚେର। ବିଜେପିର ଏଇଠି କେହି ନାହାନ୍ତି, ବିଜେଡ଼ିର ହେଲା ମଜବୁତ ଚେର। ଯାହା ପାଖରେ କହିବ ସେ କଥାକୁ ଦାବି ଦେଉଛନ୍ତି, ହଁ ତୁମର ହେଇଯିବ, ବୁଝାସୁଝା କରିବା, ସେ ଲୋକଙ୍କୁ ପଠାଇ ଦେଉଛନ୍ତି। କୌଣସି ପ୍ରକାର କେହି ବୁଝିବାକୁ ଲୋକ ନାହାନ୍ତି।
ବର୍ତ୍ତମାନ ସରକାର ବଦଳି
ବର୍ତ୍ତମାନ ସରକାର ବଦଳିଛି। ଯଦି ସରକାରଙ୍କର ଇଏ ନୀତି ନିୟମ ଠିକ୍ ନିର୍ଦ୍ଧାରିତ ନ ହେବ, ତାହେଲେ ଆମେମାନେ ସମସ୍ତେ ଆସି ଅଫିସ ପାଖରେ, ବିଡ଼ିଓ, ତହସିଲଦାର, ଜେଇ ସମସ୍ତଙ୍କ ପାଖରେ ଏଇ ରାସ୍ତା ଉପରେ ବସି, ଅଫିସ ପାଖରେ ବସି ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ। ଏହାର ଯୁକ୍ତିଯୁକ୍ତ ପ୍ରମାଣ ପ୍ରକୃତ ନେବୁ ଆମେ। କାହାକୁ ଦିଆଗଲା ହର୍ଟିକଲଚର, କାହାକୁ ଦିଆଗଲା ବର୍ଜ୍ୟ ପଇସା, ଲୋକମାନଙ୍କୁ କାହିଁ ଏମିତି ହଇରାଣ କରାଯାଉଛି? ଏ ବାବଦରେ ଆମେ ବହୁ ଚେଷ୍ଟା କଲୁ, କିନ୍ତୁ ସେ ଚେଷ୍ଟା ଶୁଣିବା ପାଇଁ କେହି ରାଜି ନୁହନ୍ତି। କୌଣସି ଲୋକ ଆର ଏକାଠି ହେଇପାରୁନାହାନ୍ତି, କାରଣ ଇଏ ସରକାରର ଅନ୍ଧନୀତି ସରକାରର।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଅଞ୍ଜନା ଟିଭି।